ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ 20ଟି ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ବିଷୟରେ ଜାଣିପାରିବେ, ଯାହାକି ଆପଣଙ୍କୁ ପ୍ରତ୍ୟେକ ଇଣ୍ଟରଭ୍ୟୁ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଭାରତରେ ପ୍ରଥମ ସ୍ମାର୍ଟଫୋନ୍ କେବେ ଲଞ୍ଚ ହୋଇଥିଲା? ଭାରତରେ ପ୍ରଥମ ସ୍ମାର୍ଟଫୋନ୍ କେବେ ଲଞ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 2009 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି 2009 ମସିହାରେ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କୋକାକୋଲା କେଉଁ ଦେଶର କମ୍ପାନୀ? କୋକାକୋଲା କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବ୍ରଏଲର ମାଂସ ଖାଇଲେ କେଉଁ ରୋଗ ବୃଦ୍ଧି ହୁଏ? ବ୍ରଏଲର ମାଂସ ଖାଇଲେ କେଉଁ ରୋଗ ବୃଦ୍ଧି ହୁଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମୋଟାପଣ ବୃଦ୍ଧି ହୁଏ। ଏହାର ସଠିକ୍ ଉତ୍ତର ହେଉଛି ମୋଟାପଣ ବୃଦ୍ଧି ହୁଏ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ମଶାମାନେ କେତେ ଦିନ ଯାଏଁ ବଞ୍ଚି ରହିପାରନ୍ତି? ମଶାମାନେ କେତେ ଦିନ ଯାଏଁ ବଞ୍ଚି ରହିପାରନ୍ତି? ଏହାର ସଠିକ୍ ଉତ୍ତର ହେଉଛି 56 ଦିନ। ଏହାର ସଠିକ୍ ଉତ୍ତର ହେଉଛି 56 ଦିନ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ ମୋଟ କେତୋଟି ହାଡ଼ ଅଛି? ମନୁଷ୍ୟ ଶରୀରରେ ମୋଟ କେତୋଟି ହାଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆସନ୍ତୁ ଦେଖିବା। ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତ କମିଯାଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ରକ୍ତ କମିଯାଇଥାଏ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ସବୁଠାରୁ ଅଧିକ ବୁଦ୍ଧିମାନ ଅଟେ? କେଉଁ ପଶୁ ସବୁଠାରୁ ଅଧିକ ବୁଦ୍ଧିମାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସିମ୍ପାଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ସିମ୍ପାଞ୍ଜି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ନୀଳ ଗୋଲାପ କେଉଁ ଦେଶରେ ଦେଖାଯାଏ? ନୀଳ ଗୋଲାପ କେଉଁ ଦେଶରେ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଆପଣମାନଙ୍କ ପାଇଁ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ହୃଦୟ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ହୃଦୟ ରୋଗ। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଅମୁହଁ ଧୁଆ ବାସି ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଅମୁହଁ ଧୁଆ ବାସି ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଏହାର ସଠିକ୍ ଉତ୍ତର ହେଉଛି କିଡ଼ନୀ ରୋଗ। ଏହାର ସଠିକ୍ ଉତ୍ତର ହେଉଛି କିଡ଼ନୀ ରୋଗ। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପାର୍ଲେଜି ବିସ୍କୁଟ ଉପରେ ଥିବା ଝିଅଟି କିଏ? ପାର୍ଲେଜି ବିସ୍କୁଟ ଉପରେ ଥିବା ଝିଅଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ନୀରୁ ଦେଶପାଣ୍ଡେ। ନୀରୁ ଦେଶପାଣ୍ଡେ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ। ସାପ ଏକାଧିକ୍ରମେ କେତେ ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ସାପ ଏକାଧିକ୍ରମେ କେତେ ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି 2 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 2 ବର୍ଷ। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ। କେଉଁ ପଶୁ ଖାଇବା ସମୟରେ କାନ୍ଦିଥାଏ? କେଉଁ ପଶୁ ଖାଇବା ସମୟରେ କାନ୍ଦିଥାଏ? ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ମାଚିସ୍ର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ମାଚିସ୍ର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନ୍। ଏହାର ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନ୍। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜୀବ ଜିଭ ଦ୍ୱାରା ସ୍ୱାଦ ନ ବାରି ପାଦ ଦ୍ୱାରା ସ୍ୱାଦ ବାରିଥାଏ? ଏମିତି କେଉଁ ଜୀବ ଜିଭ ଦ୍ୱାରା ସ୍ୱାଦ ନ ବାରି ପାଦ ଦ୍ୱାରା ସ୍ୱାଦ ବାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ଲୋକପ୍ରିୟ ମିଠାଇ ହେଉଛି ରସଗୋଲା? କେଉଁ ରାଜ୍ୟରେ ଲୋକପ୍ରିୟ ମିଠାଇ ହେଉଛି ରସଗୋଲା? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ।
ମରିବା ପରେ ମନୁଷ୍ୟର ବ୍ରେନ୍ କେତେ ସମୟ ଜୀବିତ ଥାଏ? ମରିବା ପରେ ମନୁଷ୍ୟର ବ୍ରେନ୍ କେତେ ସମୟ ଜୀବିତ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 10 ମିନିଟ୍। ତେବେ ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ହଳଦିଆ ରଙ୍ଗର ସେଉ କେଉଁ ଦେଶରେ ମିଳିଥାଏ? ହଳଦିଆ ରଙ୍ଗର ସେଉ କେଉଁ ଦେଶରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ।